ନାଲକୋଟଲାଠାରେ ବାସ କରୁଛି ଏବଂ ଆଜି ବିଶ୍ୱ ଆଦିବାସୀ ଦିବସ ସାରା ଦେଶରେ, ସାରା ରାଜ୍ୟରେ ଆଦିବାସୀମାନେ ଖୁସିର ସହିତ ପାଳନ କରୁଥିବା ସମୟରେ ଆଜି ଆମେ ଏଇ ନାଲକୋଟଲାରେ, ଭୁବନେଶ୍ୱରରେ ବି ଆମେ ପାଳନ କରୁ।
ଆଜି ଆଦିବାସୀ ଦିବସ ପାଳନ କରୁଛୁ।
ଏ ଆଦିବାସୀ ଦିବସକୁ ଆମେ ଜୀବିତ ରଖିବା ପାଇଁ ଆଗାମୀ ଦିନମାନଙ୍କରେ ଆହୁରି ଜୋରଦାର ଏରିଆରେ ସଂଗଠନ କରିବୁ ଏବଂ ଆଦିବାସୀମାନଙ୍କୁ ଭୁବନେଶ୍ୱରରେ ଏକାଠି କରିବୁ। ତାଙ୍କର ଯେଉଁ ଅଧିକାର ହକ୍ ପାଇଁ, ଯେଉଁକି ଆଦିବାସୀମାନଙ୍କର ଜମି ଜଙ୍ଗଲ ପାଇଁ, ଜଳ, ସ୍ୱାସ୍ଥ୍ୟ ପାଇଁ ଯେଉଁ ଅଧିକାର ଅଛି, ତାକୁ ଯେଭଳି ଭାବରେ ସରକାର ହାତରେ ତାକୁ ପୂର୍ଣ୍ଣାଙ୍ଗ କରିବୁ, ଏ ବିଷୟରେ ଆମେ ଏଇ ଆଦିବାସୀ ଅଧିକାର ମଞ୍ଚ ଆଜି ଏ ବିଶ୍ୱ
ମୋ ନାଁ ହେଉଛି ଶିବଶଙ୍କର ସରେନ ଆଉ ଆଦିବାସୀ ଅଧିକାର ରାଷ୍ଟ୍ରସ୍ତର କାର୍ଯ୍ୟକର୍ତ୍ତା।
ଆଜି ବିଶ୍ୱ ଆଦିବାସୀ ଦିବସ ପାଳନ କଲେ।
ଆଜ୍ଞା। ହଁ, ଆଜି ଆକ୍ଚୁଆଲି ଆମର ବିଶ୍ୱରେ ଯେ ଜେନିଭାଠାରେ ଯେଉଁ ଚୁକ୍ତି ହେଇଥିଲା ଯେ ଆଦିବାସୀମାନେ ଯେଉଁ ଲୁପ୍ତ ହେଉଛନ୍ତି, ତାକୁ ଦେଖିକି ଆନ୍ତର୍ଜାତିକ ସ୍ତରରେ ଆଜି ଯେଉଁ ଚୁକ୍ତି ହେଇଥିଲା ଯେ ଆଦିବାସୀମାନଙ୍କୁ କେମିତି ବଞ୍ଚା ହେବ, ଆଦିବାସୀମାନଙ୍କର ଯେତିକି ତାଙ୍କର ଚଳଣିଠୁ ଆରମ୍ଭ କରି ସେମାନେ ବିଭିନ୍ନ ତାଙ୍କ ଜୀବନଶୈଳୀ ବହୁତ ହଜିଯାଉଛି, ସେଇ ସକାଶେ ଆଜି ଚୁକ୍ତି ହେଇଥିଲା। ତାକୁ ଆଜି ବିଶ୍ୱ ଆଦିବାସୀ ଦିବସ ମଧ୍ୟ ପାଳନ କରାଯାଉଛି। ସେଥିପାଇଁ ସାରା ବିଶ୍ୱରେ ଏଇ ଆଦିବାସୀ ଦିବସକୁ ପାଳନ କରାଯାଉଛି। ଏ ଯେଉଁ ଆଦିବାସୀମାନଙ୍କର ଧର୍ମ, କଲଚର୍ ସବୁ ହଜିଯାଉଛି, ଯାହାଫଳରେ ଆଜି ଏଇ ଦିବସକୁ ପୃଥିବୀରେ ପାଳନ କରାଯାଉଛି, ଲୋକମାନଙ୍କୁ ପହଞ୍ଚାଯାଉଛି ବିଶ୍ୱ ଆଦିବାସୀ ଦିବସ କ'ଣ, ବିଶ୍ୱ ଆଦିବାସୀମାନଙ୍କର ଯେଉଁ ସଚେତନ ଅଭାବ ହେଇଛି, ସେଥିପାଇଁ କିଛି ବିଲୁପ୍ତ ହେଉଛି, ସେଥିପାଇଁ ଆଦିବାସୀମାନଙ୍କର ଆଜି ଦିବସ ଗୋଟେ ପାଳନ କରାଯାଉଛି ବିଶ୍ୱ ସାରା।
ଅଗଷ୍ଟ 9, 1942 ମସିହା ଆଜିକାର ଦିନରେ ବ୍ରିଟିଶ ଯେଉଁ ଶାସନ କରୁଥିଲା, ତା ବିରୋଧରେ ଭାରତ ଛାଡ଼ ଆନ୍ଦୋଳନର ଡାକରା ମହାତ୍ମା ଗାନ୍ଧୀ ଦେଇଥିଲେ 1942 ମସିହାରେ। ଏଇଟା ସ୍ୱାଧୀନତା ସଂଗ୍ରାମର ଶେଷ ପର୍ଯ୍ୟାୟ ଆନ୍ଦୋଳନ ଡାକରା ଥିଲା ଏବଂ ଯାହାଫଳରେ ଆମେ 1947 ମସିହା ଅଗଷ୍ଟ 9, 1942 ମସିହାର ଡାକରା ପରେ, ଲଗାତାର ସଂଘର୍ଷ ପରେ ବ୍ରିଟିଶ ଭାରତ ଛାଡ଼ିଦିଅ, 1947 ଅଗଷ୍ଟ 15ରେ ଆମ ଦେଶ ସ୍ୱାଧୀନ ପାଇଲା। ତେଣୁ ବିଶ୍ୱ ଆଦିବାସୀ ଦିବସ ଯେମିତି ସମଗ୍ର ଆଦିବାସୀ ସମ୍ପ୍ରଦାୟ ପାଇଁ ଗୁରୁତ୍ୱପୂର୍ଣ୍ଣ, ପ୍ରତ୍ୟେକ ଭାରତୀୟ ପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ। କାରଣ ବ୍ରିଟିଶ ଛାଡ଼ ଯେଉଁ ଡାକରା ହେଲା ଏବଂ ତା'ର ଫଳସ୍ୱରୂପ ବ୍ରିଟିଶ ହଟିଲା, ଆମ ଦେଶ ସ୍ୱାଧୀନ ପାଇଲା। ନହେଲେ ଆମ ଦେଶ ସ୍ୱାଧୀନତା ହେଇନଥାନ୍ତା, ଆମେ ଏଠି ବସିପାରିନଥାନ୍ତେ, ବ୍ରିଟିଶ ଶାସନ କରୁଥାନ୍ତା। ଏବଂ ଅଗଷ୍ଟ 15 ତାରିଖ ଦିନ ମଧ୍ୟ ଆପଣମାନେ ଏ ବସ୍ତିରେ ଜାତୀୟ ପତାକା ଉତ୍ତୋଳନ କରିବେ ଆଉ ସନ୍ଧ୍ୟାବେଳେ ଏଭଳିଆ ଏକ ସଭା କରିବେ, ସ୍ୱାଧୀନତା ସଂଗ୍ରାମ ସମ୍ପର୍କରେ ସ୍ୱାଧୀନତା ଆଲୋଚନା କରିବା ପାଇଁ। ଆଦିବାସୀ ଶବ୍ଦଟା ଆମେ ଏଠି ଆଦିବାସୀ ବୋଲି ବ୍ୟବହାର କରୁଛନ୍ତି, କେଉଁଠି ମୂଳ ନିବାସୀ ବୋଲି ବ୍ୟବହାର କରାହେଉଛି, ଇଂରାଜୀରେ କୁହାହେଉଛି ଇଣ୍ଡିଜେନସ୍, ମୂଳବାସୀ ଯେଉଁମାନେ, ତାଙ୍କର ଇଂରାଜୀ ଶବ୍ଦ ହେଉଛି ଇଣ୍ଡିଜେନସ୍। ସାରା ବିଶ୍ୱରେ ଯେଉଁମାନେ ମୂଳ ବାସିନ୍ଦା, ସଭ୍ୟତାର ବିକାଶରେ ଯେଉଁମାନେ, ତାକୁ ଇଂରାଜୀରେ ଯେଉଁଟା ପ୍ରିମିଟିଭ୍ କୁହାଯାଉଛି, ଆଦିମ ଅଧିବାସୀ। ସାରା ବିଶ୍ୱରେ ଏ ସମ୍ପ୍ରଦାୟ ବସବାସ କରୁଛନ୍ତି, ଜୀବନ ଅତିବାହିତ କରୁଛନ୍ତି ଏବଂ ସେଇମାନଙ୍କୁ ଆମେ ମୂଳବାସୀ, ମୂଳ ନିବାସୀ, ଆଦିମ ଅଧିବାସୀ ବା ଆଦିବାସୀ ବୋଲି କହୁ, ଜନଜାତି ବୋଲି କହୁ। ଏମାନେ କୌଣସି ଜାତି ସହିତ ସମ୍ପୃକ୍ତ ନାହାନ୍ତି। ହିନ୍ଦୁ ଧର୍ମର ଯେଉଁ ଚତୁର୍ବର୍ଣ୍ଣ ବ୍ୟବସ୍ଥା ଭାରତରେ ଚାଲିଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଛୁଆଁ ଅଛୁଆଁ ସବୁ ରହିଛି। କିନ୍ତୁ ଆଦିବାସୀମାନେ ଯେହେତୁ ହିନ୍ଦୁ ଧର୍ମର ଚତୁର୍ବର୍ଣ୍ଣ ବ୍ୟବସ୍ଥା ସହିତ ନାହାନ୍ତି ପାରମ୍ପରିକ ଭାବରେ, ଐତିହାସିକ ଭାବରେ, ଆଜିକାଲି ହୁଏତ ଆଦିବାସୀ ପାଖାପାଖି 24 ଭାଗ ହେଉଛନ୍ତି ଆଦିବାସୀ। ଉନ୍ନତ ସ୍କୁଲ କରିବା ଦରକାର ଆମ ପିଲା ପାଠ ପଢ଼ିବା। ଆମେ ଆମର ଅଳ୍ପ ଆୟୁଷରେ, କମ୍ ବୟସରେ ରୋଗ ହେଇକରି ମରିଯାଉଛନ୍ତି। ଆମକୁ ଉନ୍ନତ ଡାକ୍ତରଖାନା ଦରକାର ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ।
ଆମ ପିଲାମାନଙ୍କୁ ରୋଜଗାର ଦରକାର ଆମର ବଞ୍ଚିବା ପାଇଁ। ଆମର ରୋଜଗାର ହେଲେ ଆମେ ଭଲରେ ଚଳିବୁ। ସମସ୍ତଙ୍କର ଲକ୍ଷ୍ୟ ରହିବା ଦରକାର, ଆମେ ଭଲ ହେବା ପାଇଁ ପ୍ରତିଯୋଗିତା କରିବୁ। ଆମେ ବି ଉନ୍ନତ ବସ୍ତ୍ର ପିନ୍ଧିବୁ, ଆମେ ବି ଗୋଡ଼ରେ ଚପଲ ପିନ୍ଧିବୁ, ଆମେ ବି ବର୍ଷା ହେଲେ ଛତା ଧରିବୁ, ଆମେ ବି ଫ୍ୟାନ୍ ଲଗେଇବୁ। ଆଉ ଗରମ ଯଦି ହେଉଛି, ଆମେ ବି ଏସି ମେସିନ୍ ଲାଗିବ। ଯଦି ଗରମ ସମସ୍ତଙ୍କ ପାଇଁ ହେବ, ଆମ ପାଇଁ ହେବ, ଆମେ କ'ଣ ଗରମରେ ଛଟପଟ ହେବୁ? ଉନ୍ନତ ସଭ୍ୟତା ବିଜ୍ଞାନର ବିକାଶରେ ଯଦି ତା'ର ଉନ୍ନତ ବ୍ୟବସ୍ଥା କିଛି ଲୋକ ମିଳୁଛି, ଆମକୁ କାହିଁକି ମିଳିବ ନା? ଆମର ପ୍ରତିଯୋଗିତା ନାହିଁ ଆମେ ଗରିବ ହେବା ପାଇଁ, ଆମର ପ୍ରତିଯୋଗିତା ନାହିଁ ଆମେ ମଶାରେ ଶୋଇବା ପାଇଁ, ଆମର ପ୍ରତିଯୋଗିତା ନାହିଁ ଆମେ ବସ୍ତି ବାସିନ୍ଦା ଆଜୀବନ ଜୀବନ ବିତେଇବା ପାଇଁ, ବସ୍ତିର ପରିଚୟରେ ବଞ୍ଚିବା ପାଇଁ। ଆମର ପ୍ରତିଯୋଗିତା ହେଉଛି ଆମେ ବି ଚାହୁଁଛୁ ସମାଜର ସଭ୍ୟତାର ଉନ୍ନତ ସୋପାନରେ ଅନ୍ୟମାନଙ୍କ ସହିତ ସମକକ୍ଷ ହେବା ପାଇଁ। ଆମେ ତାଙ୍କ ଭଳିଆ ସମକକ୍ଷ ଯଦି ହଠାତ୍ ନ ହେଇପାରିବୁ, ସର୍ବନିମ୍ନ ସୁବିଧା ଆମକୁ ମିଳିବା ଦରକାର। କିନ୍ତୁ ଆମକୁ ସର୍ବନିମ୍ନ ସୁବିଧା ମିଳୁନାହିଁ। ସର୍ବନିମ୍ନ ସୁବିଧା ମାନେ ଖାଦ୍ୟ, ବସ୍ତ୍ର, ବାସଗୃହ, ଚିକିତ୍ସା, ଶିକ୍ଷା। ବୁଝି ହେଉଛି ନା? ଏଇ କଥା ଗୁଡ଼ିକ ଆମକୁ ମିଳୁନାହିଁ। ଆମର ବି ମୋବାଇଲ ଫୋନରେ ଆମ ପିଲାମାନେ ବି ପାଠ ପଢ଼ିବା ଦରକାର, ୟୁଟ୍ୟୁବ।